ଜିଲ୍ଲା କୋଷାଗାର ପକ୍ଷରୁ ଅନୁଷ୍ଠିତ ହେଲା ଇ ମାର୍କେଟିଂ ସମ୍ପର୍କିତ କର୍ମଶାଳା। ମାର୍କେଟିଂର ସ୍ୱଚ୍ଛତା ସହିତ ସାମଗ୍ରୀର ଗୁଣବତ୍ତା ରକ୍ଷାରେ ଏହି ବ୍ୟବସ୍ଥା ବେଶ୍ ସହାୟକ ହେବ ବୋଲି ଜିଲ୍ଲାପାଳଙ୍କ ମତ। ଜିଲ୍ଲା କୋଷାଗାର ପକ୍ଷରୁ ଇ ମାର୍କେଟିଂ ସମ୍ପର୍କିତ ଏକ କର୍ମଶାଳା ପିଡି ଡିଆରଡିଏଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି କର୍ମଶାଳାକୁ ଉଦ୍ଘାଟନ କରିବା ସହ ଇ ମାର୍କେଟିଂର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ବିଭିନ୍ନ ବିଭାଗର ସରକାରୀ କାର୍ଯ୍ୟାଳୟ ପାଇଁ ଅଫଲାଇନ ଟେଣ୍ଡରରେ କ୍ରୟ ହେଉଥିବା ସାମଗ୍ରୀ ଯୋଗୁଁ ଉପୁଜିଥିବା ସମସ୍ୟା ଆଉ ରହିବ ନାହିଁ ବୋଲି ସେ କହିଥିଲେ। ଏହାଦ୍ୱାରା ସ୍ୱଚ୍ଛ ମାର୍କେଟିଂ, ସାମଗ୍ରୀର ଗୁଣବତ୍ତା ବଜାୟ ରଖିବା, ସ୍ୟାମ୍ପୁଲ ଯାଞ୍ଚ ପାଇଁ ସମୟ ମିଳିବା, ମଧ୍ୟସ୍ଥିର ଆବଶ୍ୟକତା ନ ରହିବା ଯୋଗୁଁ ମୂଲ୍ୟ ହ୍ରାସ ହେବା, ନେଣ ଦେଣ ଓ ଟେଣ୍ଡର ପେପର ଜନିତ ଖର୍ଚ୍ଚ ହ୍ରାସ ପାଇବ ବୋଲି ଜିଲ୍ଲାପାଳ କହିଥିଲେ। ଏଣୁ ପ୍ରତିଟି ସାମଗ୍ରୀ ଇ ମାର୍କେଟିଂ ଜରିଆରେ କ୍ରୟ ପାଇଁ ଗୁରୁତ୍ୱ ଦେବାକୁ ସେ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଡିଟିଆଇର ଯୁଗ୍ମ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର, ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ଜିଇଏମ୍ କେନ୍ଦ୍ରୀୟ ବିଭାଗର ଓଡ଼ିଶା ପ୍ରତିନିଧି ଶାଶ୍ୱତ ମହାପାତ୍ର, ସହଯୋଗୀ କିଶୋର କୁମାର ଜେନା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ଇ ମାର୍କେଟିଂର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲା କୋଷାଗାର ଅଧିକାରିଣୀ ରଞ୍ଜିତା ବେହେରା ଏଥିରେ ପୌରୋହିତ୍ୟ କରିବା ସହିତ ସହଜ ଇ ମାର୍କେଟିଂ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଅତିରିକ୍ତ କୋଷାଗାର ଅଧିକାରୀ ସୁଭାଶିଷ ଘଡ଼େଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଷ୍ଟର ଟ୍ରେନର ଦେବାଶିଷ ସାହୁ, ଇ ଗଭର୍ଣ୍ଣାନ୍ସ ଜିଲ୍ଲା ଅଧିକାରୀ ଅପୂର୍ବ ରାୟ ପ୍ରମୁଖ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଅଧିକାରୀ ଓ କର୍ମଚାରୀମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ।